ଓମ୍ ଶୁକ୍ଳାଂ ବ୍ରହ୍ମବିଚାର ସାର ପରମାಂ ମାଦ୍ୟାಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀମ ଭୟଦାಂ ଜାଡ୍ୟାନ୍ଧକାର ପହାಂ ହସ୍ତୈ ସ୍ଫଟିକମାଲିକାಂ ବିଦହତି ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତ୍ୱାଂ ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦାಂ ଶାରଦାಂ। ଓମ୍ ସରସ୍ୱତୀ ଦେବ୍ୟೈ ଚ ବିଦ୍ମହେ ବିଦ୍ୟାଦାତ୍ରୀ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ଓଁ ସରସ୍ୱତୀ ଦେବ୍ୟೈ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଉତ୍ସାହିତ ଉତ୍ସୁକ ରହିଛନ୍ତି ଇଂରାଜୀ ନବବର୍ଷ 2023 ମସିହା ଆପଣମାନଙ୍କ ଜୀବନକୁ କିପରି ପ୍ରଭାବିତ କରିବ, ପ୍ରତ୍ୟେକ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କୁ କିପରି ପ୍ରଭାବିତ କରିବ। କାରଣ ବିଗତ ସମୟ ପରଠାରୁ ଯଦି ଆମେ ଦେଖିବା, 2020ରେ କରୋନା ବା କରୋନା ସଙ୍କଟ, କୋଭିଡ଼ ସଙ୍କଟ, 21ରେ ମଧ୍ୟ ସେଭଳି ସ୍ଥିତାବସ୍ଥା, 22 ମସିହାରେ ପ୍ରାୟ ବ୍ୟକ୍ତିବିଶେଷ ଟିକିଏ ମୁଣ୍ଡ ଟେକିଛନ୍ତି। ତା ମଧ୍ୟରୁ କିଛି ରାଶି ଶୁଭ ପାଇଛନ୍ତି, କିଛି ରାଶି ବହୁତ ଅଶୁଭ ପାଇଛନ୍ତି। ତେଣୁ ମନ ମଧ୍ୟରେ ବର୍ତ୍ତମାନ ଅନେକ ଆଶା ଭବିଷ୍ୟତ ନୂତନ ବର୍ଷକୁ, ଇଂରାଜୀ ବର୍ଷକୁ ନେଇ, ଯେ ଭଗବାନଙ୍କ ଦୟାରୁ ଏ ବର୍ଷଟି ଭଲରେ ଚାଲୁ, କର୍ମକ୍ଷେତ୍ର ଭଲ ରହୁ, ପାରିବାରିକ ସ୍ଥିତି ଭଲ ରହୁ, ଦୁଇ ପଇସା ରୋଜଗାର କରୁ, ଏକଥା ସମସ୍ତେ ଚାହୁଁଛନ୍ତି। ତେବେ ଭାଗ୍ୟମ ଫଲ୍ୟତି ସର୍ବତ୍ର, କେଉଁମାନେ ଆଗକୁ ବଢ଼ିପାରିବେ, କେଉଁମାନେ ବିଶେଷ ଶୁଭଫଳ ପ୍ରାପ୍ତି କରିପାରିବେ, ତାହା ଗ୍ରହଙ୍କର ଗୋଚରୀୟ ସ୍ଥିତି ଉପରେ, ଜନ୍ମ ଜାତକ ଉପରେ, ଜନ୍ମ ଗ୍ରହ ଦଶା ଉପରେ ଏବଂ ଜାତକରେ ବିଶେଷ କରି ଆପଣଙ୍କର ଯେଉଁ ପଞ୍ଚାଙ୍ଗ ଚକ୍ରରେ ଗୋଚରୀୟ ଗ୍ରହମାନଙ୍କ ଭୂମିକା ଉପରେ ଏହା ନିର୍ଭର କରେ ବା ଏହା ବିଶେଷ କରି ପର୍ଯ୍ୟବେସିତ। ତେବେ ଯେତେବେଳେ ଆମେ ବାର୍ଷିକ ରାଶିଫଳ କଥା ଚିନ୍ତା କରିବା, ସେତେବେଳେ ମୁଖ୍ୟତଃ ଆମେ ଚାରିଗୋଟି ଗ୍ରହକୁ ବିଶେଷ ଗୁରୁତ୍ୱ ଦେବା: ଶନି ଗ୍ରହ, ବୃହସ୍ପତି ଗ୍ରହ, ରାହୁ ଗ୍ରହ ଏବଂ କେତୁ ଗ୍ରହ। ଏ ଚାରିଗୋଟି ଗ୍ରହଙ୍କର ସ୍ଥିତି ବିଶେଷ ରୂପରେ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କୁ ବିଶେଷ ରୂପ ପ୍ରଭାବିତ କରିଥାନ୍ତି। ତେବେ ଯଦି ଆମେ ଦେଖିବା, ସବୁଠାରୁ ପ୍ରମୁଖ ଗ୍ରହ ହେଉଛନ୍ତି ଶନି। ଶନି ଗୋଟେ ରାଶିରୁ ଆଉ ଏକ ରାଶିକୁ ଚଳନ କରିବାକୁ ପାଖାପାଖି 2.5 ବର୍ଷ ନେଇଥାନ୍ତି। ବୃହସ୍ପତି ଗୋଟେ ରାଶିରୁ ଆଉ ଏକ ରାଶିକୁ ଚଳନ କରିବାକୁ ପାଖାପାଖି 13 ମାସ ସମୟ ନେଇଥାନ୍ତି। ରାହୁ କେତୁ ମଧ୍ୟ ସେଇଭଳି ଏକ ବର୍ଷରୁ ଅଧିକ ସମୟ ନେଇଥାନ୍ତି। ତେଣୁ ଶନି, ବୃହସ୍ପତି, ରାହୁ, କେତୁ ଚାରିଟି ଗ୍ରହଙ୍କର ଗୋଚରୀୟ ଜାତକ ଉପରେ, ଗୋଚରୀୟ ରାଶିଚକ୍ର ଉପରେ ବିଶେଷ ରୂପରେ ଭୂମିକା ରହିଛି। ତେବେ ଇଂରାଜୀ ନବବର୍ଷ 2023 ମସିହା କିପରି ବିତିବ? ମେଷଠାରୁ କର୍କଟ ଏବଂ ଆପଣଙ୍କ ସିଂହଠାରୁ ବିଛା, ପୂର୍ବରୁ ଭିଡ଼ିଓ ମାନଙ୍କରେ ମୁଁ ଡିଟେଲ୍ ଦେଇଛି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛାର ବ୍ୟକ୍ତିବିଶେଷଙ୍କ ପାଇଁ, ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2023 ମସିହା କିପରି ବିତିବ, ତାକୁ ଆପଣ ଭିଡ଼ିଓ ଲିଙ୍କରେ ଦିଆଯାଇଛି, ଦେଖିପାରିବେ ଏବଂ ଆପଣଙ୍କ ପ୍ରିୟଜନଙ୍କର ଏଇ ରାଶି ହୋଇଥିଲେ ଆପଣ ଦେଖିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2023 ମସିହା କିପରି ବିତିବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଗ୍ରହଚକ୍ରକୁ ପ୍ରଥମେ ଦେଖିବା ପାଇଁ ଚାହିଁବି। ଗ୍ରହଚକ୍ରରେ ଆପଣ ଦେଖିପାରୁଥିବେ, କାଳପୁରୁଷର ନବମ ରାଶି ହେଉଛି ଧନୁରାଶି। ଧନୁରାଶି ଆକାଶ ତତ୍ତ୍ୱ ରାଶି, ଗ୍ରାମ୍ୟଚର ରାଶି ଧନୁରାଶି। ଏ ଧନୁରାଶିର ଅଧିପତି ହେଉଛନ୍ତି ନିଜେ ଦେବଗୁରୁ। ଏବଂ ଯଦି ଆମେ ଦେଖିବା, ବର୍ଷ ଆରମ୍ଭରେ ଶନି, ଯିଏକି ମକର ରାଶିରେ ବିଗତ ବର୍ଷ 22 ମସିହାରେ ଥିଲେ, ସେ ବର୍ଷ ଆରମ୍ଭରୁ ଜାନୁଆରୀ ମାସ ଆପଣଙ୍କର 17 ତାରିଖ 2023 ମସିହା ଜାନୁଆରୀ 17ରେ ଆପଣଙ୍କର ଏଇଠି ଏରୋ ମାର୍କ ଦିଆହେଇ ଦେଖିବେ, କୁମ୍ଭ ରାଶି, ଅର୍ଥାତ୍ ରାଶିଠାରୁ ତୃତୀୟ ସ୍ଥାନ, ବିକ୍ରମ, ପରାକ୍ରମ, ସାହସ, ଶୌର୍ଯ୍ୟ ସ୍ଥାନକୁ ଶନି ଧନ ସ୍ଥାନରୁ ତୃତୀୟ ସ୍ଥାନକୁ ଚଳନ ହେବେ ଧନୁରାଶି ପାଇଁ। ଯିଏକି ଦେବଗୁରୁ ବୃହସ୍ପତି ଆପଣଙ୍କର ଥିଲେ, ଦେଖିବେ ପୂର୍ବରୁ ମୀନରେ, ସେ ଆପଣଙ୍କର ଏରୋ ମାର୍କ ଦିଆଯାଇଛି ମଧ୍ୟ, ସେ 22 ଏପ୍ରିଲ 2023ରେ, ଅର୍ଥାତ୍ ଏପ୍ରିଲ 2023 ମସିହା 22 ତାରିଖ ପରେ ମେଷ ରାଶିକୁ ଚଳନ ହେବେ, ରାଶିଠାରୁ ପଞ୍ଚମସ୍ଥ ହେବେ। ଧନୁରାଶିର ବ୍ୟକ୍ତିବିଶେଷ ମୋ ସହିତ ସମ୍ପୂର୍ଣ୍ଣ ରୂପରେ ଏକମତ ହେବେ। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ଲାଗି ରହିଛି। ଧନୁ ସାଢ଼େ ସାତି, ଧନୁରାଶି ବ୍ୟକ୍ତିବିଶେଷ 7.5 ବର୍ଷ ଧରି ପାଖାପାଖି ଅଲମୋଷ୍ଟ 7 ବର୍ଷ, 7.5 ବର୍ଷ ଧରି, କେହି କେହି ଜାତକର ଗ୍ରହ ସ୍ଥିତି ଅନୁସାରେ 5 ବର୍ଷ, 6 ବର୍ଷ ଧରି ବହୁ କଷ୍ଟ, ବହୁ ସମସ୍ୟାରେ ଗତି କରିଛନ୍ତି। ଧନୁରାଶିର ବ୍ୟକ୍ତି ବିଶେଷ ହିଁ ଜାଣନ୍ତି ତାଙ୍କ ଜୀବନରେ କେତେ କଷ୍ଟ, କେତେ ସଂଘର୍ଷ ଚାଲିଛି। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଆପଣ ଦେଖିବେ 2019 ମସିହା ହେଉ, 18 ମସିହା ହେଉ, 17 ମସିହା ହେଉ, 16 ମସିହା ହେଉ ବା 20, 21, 22ର ଭିଡ଼ିଓକୁ ଆପଣ ପୁଣି ଖେଳେଇକିରି ଦେଖିପାରିବେ, ଯାହାକି ୟୁଟ୍ୟୁବରେ ଅଛି। ଧନୁରାଶିର ବ୍ୟକ୍ତିବିଶେଷ ମୋ ସହିତ ଏକମତ ହୋଇଥିଲେ, ବହୁ ବ୍ୟକ୍ତିବିଶେଷ ମୋ ସହିତ ଏକମତ ହୋଇଥିଲେ, ସାର୍ ଆପଣ ଆମ ମନର କଥା କହିଲେ, ଆମେ ବାସ୍ତବିକ ବହୁ କଷ୍ଟରେ ଅଛୁ, ବହୁ ପୀଡ଼ାରେ ଅଛୁ। ଏକଥା ଆପଣ 18 ମସିହାରେ ଦେଖନ୍ତୁ, 17 ମସିହାରେ ଦେଖନ୍ତୁ, 19 ମସିହାରେ ଦେଖନ୍ତୁ, 20 ମସିହାର ଦେଖନ୍ତୁ ବାର୍ଷିକ ରାଶିଫଳ ଧନୁରାଶି, ସେମାନେ ସମସ୍ତେ ସହମତି କରିଛନ୍ତି। ଏବଂ 2022 ମସିହାରେ ମଧ୍ୟ ମୁଁ ପ୍ରେଡ଼ିକ୍ସନ୍ କରିଥିଲି, ଧନୁରାଶିର ବ୍ୟକ୍ତିବିଶେଷଙ୍କର ସଙ୍କଟ ମୁଣ୍ଡ ଉପରେ ରହିଛି, ତେବେ ଧୀରେ ଧୀରେ ସେ ସଙ୍କଟରୁ ସେ ମୁକ୍ତି ହେବେ। ଧୀରେ ଧୀରେ 22 ମସିହାରେ ଆଗକୁ ଯିବା ପାଇଁ କିଛିଟା ରାସ୍ତା, ଛୋଟ ଛୋଟ କାଟିଆ ଗୋଟେ ସରୁ ପଥ, ସଂକୀର୍ଣ୍ଣ ପଥ ଧୀରେ ଧୀରେ ସେ ପାଇବେ, ଏକଥା ମୁଁ କହିଥିଲି। ଏବଂ ସେଇ ଅନୁପାତରେ ମଧ୍ୟ ବ୍ୟକ୍ତିବିଶେଷମାନେ କମେଣ୍ଟ କରିଛନ୍ତି, ସାର୍ ଭଗବାନ ଦୟାରୁ ପ୍ରାୟ 22 ମାର୍ଚ୍ଚ ଏପ୍ରିଲ ପରେ ପରେ ଧୀରେ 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 ଆମେ ଆଗକୁ ଯାଉଛୁ। ବିଶେଷ କରି 22 ମସିହା ସେପ୍ଟେମ୍ବର ଅକ୍ଟୋବର ପରେ ଆମେ କିଛିଟା ଗୋଟେ ଛୋଟ ସଂକୀର୍ଣ୍ଣ ପଥ ବା ରାସ୍ତା ଆମେ ପାଇଛୁ। କିନ୍ତୁ 2023 ମସିହାରେ ମୁଁ ଆପଣଙ୍କୁ କହି ରଖିବି, 23 ମସିହା ଜାନୁଆରୀ ମାସ 17 ତାରିଖ ପରେ ଯେତେବେଳେ ଶନି ଆପଣଙ୍କର ପଳେଇବେ ମକରରୁ କୁମ୍ଭକୁ, କୁମ୍ଭ ରାଶିକୁ ଚଳନ ହେବେ, ସେତେବେଳେ ଆପଣ ଶନି ସାଢ଼େ ସାତି ହେତୁକ ପୀଡ଼ାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଯିବେ। ଏହା ହେଉଛି ଆପଣଙ୍କ ପାଇଁ ଦୀର୍ଘ ଯେଉଁ ଆଶ୍ୱସ୍ତିର କଥା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଏଇ ଯେଉଁ ଶନି ସାଢ଼େ ସାତିର ସମାପ୍ତି ପରେ ଆପଣଙ୍କ ଜୀବନରେ ପୂର୍ଣ୍ଣତା ଆସୁ। ଏ ଶନି ସାଢ଼େ ସାତି ଆପଣଙ୍କ ଜୀବନରେ ଯେମିତି କହନ୍ତି ମାନେ ସବୁକିଛି ଆପଣଙ୍କୁ ଶିଖେଇ ଦେଲା, କେଉଁମାନେ ମିତ୍ର, କେଉଁମାନେ ଶତ୍ରୁ, କିଏ ଆପଣଙ୍କ ଭଲ, କିଏ ଆପଣଙ୍କର ମନ୍ଦ, ଆପଣ ପ୍ରାୟ ଅନୁଭବ କରିଛନ୍ତି। ବହୁ ତିକ୍ତ ଅନୁଭୂତି, ବହୁ କଷ୍ଟ ଅନୁଭୂତି, ବହୁ ଯନ୍ତ୍ରଣା, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ନିଜ ଲୋକ ବିଶ୍ୱାସଘାତକତା କରିବା, କର୍ମଚାରୀମାନେ ଆପଣଙ୍କୁ ଧୋକା ଦେବା, ସବୁ କିଛି ଦୁଃଖ କଷ୍ଟ ଦେଇ ଆପଣ ଗତି କରିଛନ୍ତି ଏବଂ ଆପଣ ଏ କଷଣରେ ପୁରା ପେଶି ହେଇଯାଇଛନ୍ତି। ତେଣୁ ଆଗାମୀ ସମୟରେ ଆପଣ ଏଇ ଯେଉଁ ଆପଣଙ୍କ ଦ୍ୱାରା ଯେଉଁ 5-7 ବର୍ଷ ଭିତରେ ଯେଉଁ ଛୋଟ ଛୋଟ ଭୁଲ ହେଇଛି ବା ଆପଣ ଲୋକ ଚିହ୍ନି ପାରିନାହାନ୍ତି, ଏସବୁ କଳା ଗୁଡ଼ିକୁ ଆପଣ ଧୀରେ ଧୀରେ ଚିହ୍ନିଛନ୍ତି ଏବଂ ଆପଣଙ୍କର ଏଇ 2023 ମସିହା ଆପଣଙ୍କ ପାଇଁ ବରଦାନ ହେବ, ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ ଧନୁରାଶି ପାଇଁ ଗ୍ରହଚକ୍ରରେ ଗ୍ରହଗୁଡ଼ିକ ଜାନୁଆରୀ ମାସ 17 ତାରିଖ ପରଠାରୁ। ଏବଂ ଦେବଗୁରୁଙ୍କର କୃପା ଚତୁର୍ଥରେ ବୃହସ୍ପତି ଅଛନ୍ତି ରହିଛି। ପଞ୍ଚମସ୍ଥ ବୃହସ୍ପତି ଯେତେବେଳେ ହେବେ, ଆପଣଙ୍କର କେନ୍ଦ୍ରାଧିପତି ଏବଂ କୋଣାଧିପତି ଯେତେବେଳେ ପୁଣି କୋଣକୁ ଅର୍ଥାତ୍ ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନକୁ କୋଣୀୟ ସ୍ଥିତିରେ ରହିବେ, ରାଶିକୁ ନବମ ଦୃଷ୍ଟିରେ ଦେଖିବେ, ଏହା ଆପଣଙ୍କ ପାଇଁ ଆହୁରି ଲାଭପ୍ରଦ ବା ଯୋଗପ୍ରଦ ହେବ। ଧନୁରାଶିର ବ୍ୟକ୍ତିବିଶେଷ ବହୁ କଷ୍ଟ ପାଇଛନ୍ତି, 7 ବର୍ଷ, 6 ବର୍ଷ, 5 ବର୍ଷ, 4 ବର୍ଷ ଧରି ବହୁ କଷ୍ଟ ପାଇଛନ୍ତି, ସମସ୍ୟାର ଅନ୍ତ ହେଲା। ତେବେ ଆପଣଙ୍କର କେତେକ ନିଜ ରାଶି ଅନୁସାରେ କେତେକ ନକାରାତ୍ମକ ସ୍ଥିତିକୁ ବା ନେଗେଟିଭିଟିକୁ ଆପଣ ଜାଣିବା ଦରକାର। ଆପଣ କଥାରେ ଅଛି ସବକା ଶୁନ ଆପନା କର, ଗୋଟେ କଥାରେ ଅଛି, ହିନ୍ଦୀରେ କୁହାଯାଏ, ସମସ୍ତଙ୍କ କଥା ଶୁଣ, ନିଜ ଅନୁସାରେ କର। ଏହା ଠିକ୍, କିନ୍ତୁ ସମସ୍ତଙ୍କ କଥା ଶୁଣ ବୋଲି ପ୍ରଥମେ କୁହାହେଇଛି। ଆପଣ ବହୁ ସମୟରେ ଅନ୍ୟମାନଙ୍କୁ ଇଗ୍ନୋର କରନ୍ତି ଯଦି ଆପଣଙ୍କର ଧନୁରାଶି, ଏହା ଆପଣ ବହୁ ସମୟରେ ଅନୁଭବ କରିବେ। ବେଳେବେଳେ ଇଗ୍ନୋର କରିବା ପଛରେ ଆପଣଙ୍କର କିଛି ଇଣ୍ଟେନସନ୍ ଖରାପ ନଥାଏ ଯେ ମୁଁ ତାକୁ ତାଚ୍ଛଲ୍ୟ କରି ଇଗ୍ନୋର କଲି ବା ତା କଥା ଶୁଣିଲିନି। ଆପଣ ସମସ୍ତଙ୍କୁ ନିଜର ଭାବନ୍ତି, ସରଳ ମନା ହୃଦୟର ଲୋକ, ହଁ ହଁ ସେ ଠିକ୍ କରୁଥିବ ବା ସେ ଏଇ କଥା ଗୁଡ଼ିକ ସେ ଆଗରୁ ବହୁତ ଥର କମ୍ପ୍ଲେନ୍ କରିଛି ବା ଆଗରୁ ଏଇ କଥା ମୋତେ ବହୁତ ଥର ଉପଦେଶ ଦେଇଛି, ହଉ ଆଜି ବି ସେଇଭଳିଆ ଗୋଟେ କ'ଣ କହୁଛି, ଏମିତି ହାଲକା ଫୁଲକା ଭାବରେ କଥାକୁ ନେଇଯାଆନ୍ତି। ପରିବାର ଲୋକଙ୍କ କଥାକୁ ନିଅନ୍ତି, ସମ୍ପର୍କୀୟ ଲୋକଙ୍କ କଥାକୁ ନିଅନ୍ତି, ନିଜ କଥାକୁ ନିଜ ଲୋକଙ୍କ କଥାକୁ ନିଅନ୍ତି। ଏଗୁଡ଼ିକ ବହୁତ ସମୟରେ ହୁଏ, କର୍ମକ୍ଷେତ୍ରରେ ନିଅନ୍ତି। ସେଥିପାଇଁ ସାମ୍ନା ଲୋକ ବେଳେବେଳେ ଆପଣଙ୍କୁ ଠିକ୍ସେ ବୁଝି ନପାରି, ଆପଣଙ୍କ ମାଇଣ୍ଡ ଷ୍ଟଡି ଠିକ୍ସେ ନ କରିପାରି ଆପଣଙ୍କୁ ଭୁଲ ବୁଝେ। ତେଣୁ ଆପଣ ସେଇ ପ୍ରବୃତ୍ତି ଠାରୁ ଟିକେ ଦୂରେଇ ରୁହନ୍ତୁ, ସମସ୍ତଙ୍କ କଥା ଶୁଣନ୍ତୁ, ସମସ୍ତଙ୍କ କଥା ଚିନ୍ତା କରନ୍ତୁ ଏବଂ ନିଜେ ଆତ୍ମମନ୍ଥନ କରି ରାଇଟ୍ ଡିସିସନ୍ ନିଅନ୍ତୁ। ଆଉ ବେଳେବେଳେ ଅନ୍ୟମାନଙ୍କ ଇନଫ୍ଲୁଏନ୍ସରେ ଆପଣ ମଧ୍ୟ ଇନଫ୍ଲୁଏନ୍ସ ହେଇଯାଆନ୍ତି। ବେଳେବେଳେ ଜାଣି ଶୁଣିକି ମଧ୍ୟ ଆପଣ ଜାଣିଥିବେ ସାମ୍ନା ଲୋକଟା ଆପଣ ଠକୁଛି, ଚିଟ୍ କରୁଛି, ତଥାପି ଆପଣ ସେଇଭଳିଆ ତାର କଥାରେ ପ୍ରତିପାଳିତ ହେଇ ଚାଲିଥିବେ ବା ତାକୁ ମନା କରିପାରିବେନି। ଗୋଟେ ଇମୋସନ୍ ବା ଆଫେକ୍ସନ୍ ଆପଣଙ୍କ ରହିବ, ହଁ ଯାହା ହେଲା ହେଲା, ଦେଖିବା ମ୍ୟାନେଜ୍ କରିଦେବା। ଜାଣିଛନ୍ତି ଗୋଟେ ଲୋକ 20,000 ନେଇଛି ସାହାଯ୍ୟ, 50,000 ନେଇଛି, ସେ ରିଟର୍ଣ୍ଣ କରିବନି, ତା ସତ୍ତ୍ୱେ ମଧ୍ୟ ଆପଣ ଇଗ୍ନୋର କରିଦେଇକି ତାକୁ ସାହାଯ୍ୟ କରିଦେବେ, ଠିକ୍ ଅଛି ନେଇଥା, ପରେ ଦେଇଦେବ କି ମୁଁ ତାକୁ ମ୍ୟାନେଜ୍ କରିଦେବି କେଉଁ ବାଟରେ। ଏଇଭଳି ଗୋଟେ ଚିନ୍ତାଧାରା ଆପଣଙ୍କୁ କରି ଶେଷକୁ ସେଇ ସାମ୍ନା ଲୋକ ଆପଣଙ୍କର ଶତ୍ରୁ ହୁଏ, ଆପଣଙ୍କୁ ଆକ୍ଷେପ କରେ, ଆପଣଙ୍କୁ ସେ ବ୍ଲାକମେଲ୍ କରିବାକୁ ମଧ୍ୟ ପଛାଏ ନାହିଁ। ଏ କଥା ଦେଖାଦିଏ। ଏବଂ ଧନୁରାଶିର ବ୍ୟକ୍ତି ବିଶେଷ କର୍ମପ୍ରିୟ, କର୍ମବାଦୀ, କର୍ମ ପାଇଁ କର୍ତ୍ତବ୍ୟ ପାଇଁ ବା ବ୍ୟବସାୟୀ ହେଉଥିଲେ ବ୍ୟବସାୟ ପାଇଁ ଅଧିକ ସେଥିରେ ସେ ମନୋନିବେଶ କରିଥାନ୍ତି। ଅଧିକ ମନୋନିବେଶ କରି ନିଜ ପରିବାର ଲୋକଙ୍କୁ, ନିଜ ପିଲାମାନଙ୍କୁ ବେଳେବେଳେ ଅଣଦେଖା କରନ୍ତି, ତାଙ୍କୁ ଟାଇମ୍ ଦେଇପାରନ୍ତିନି। କାରଣ କ'ଣ ନା ସେ କାମରେ ବ୍ୟସ୍ତ ଅଛନ୍ତି, ବିଜି ରହିଯାଆନ୍ତି। ତେଣୁ କାର୍ଯ୍ୟ ସହିତ ପରିବାରକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ଏ କଥା ମୁଁ ପୂର୍ବ ବର୍ଷରେ ମଧ୍ୟ କହିଥିଲି, ଏ ବର୍ଷ କିଛି ନୂଆ ନୁହଁ। ତେଣୁ ଆପଣ ଯଦି ଯେଉଁମାନେ ଧ୍ୟାନ ଦେଇଛନ୍ତି ପରିବାରକୁ, ଯେଉଁମାନେ କାର୍ଯ୍ୟକୁ ଗୁରୁତ୍ୱ ଦେବା ସହିତ ପରିବାର ଗୁରୁତ୍ୱ ଦେଇଛନ୍ତି, ଦେଖିବେ ତାଙ୍କ ଜୀବନରେ ଯେଉଁ ପାରିବାରିକ ସମସ୍ୟା, ଅଶାନ୍ତି ଯାହା ବି ଟିକେ ଟିକେ ଥିଲା ତାହା ଦୂରୀଭୂତ ହେଇଛି, ପାରିବାରିକ ସଙ୍କଟର ମଧ୍ୟ ସମାଧାନ ହେଇଛି। ତେଣୁ ଏ ବର୍ଷ ମଧ୍ୟ ସେ ପ୍ରକ୍ରିୟାକୁ ଜାରି ରଖିବା ପାଇଁ ମୁଁ କହିବି। ଏବଂ ବଡ଼ କଥା ହେଉଛି ଭାଗ୍ୟ ଆପଣଙ୍କ ସପକ୍ଷ ରହିଛି। ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଭାଗ୍ୟ ବର୍ଷ ଆରମ୍ଭରୁ ଜାନୁଆରୀ 17ରୁ ଶନି ସାଢ଼େ ସାତିର ମୁକ୍ତି ପରେ ଆପଣ ନିଶ୍ଚୟ ଆଶ୍ୱସ୍ତି ହେବେ। ଏବଂ 22/4/2023, 22/4/2023 ପରେ ସମ୍ପୂର୍ଣ୍ଣ ଆପଣ ଆଶ୍ୱସ୍ତି ହେବେ। କାରଣ ବୃହସ୍ପତି ଯେଉଁ ପଞ୍ଚମ ଭାବସ୍ଥ ହେବେ, କୋଣୀୟ ସ୍ଥିତିରେ ରହିବେ ଏବଂ ପଞ୍ଚମ ସ୍ଥାନରୁ ରାଶିକୁ ନବମ ଦୃଷ୍ଟିରେ ଦେଖିବେ, କୋଣରେ ରହିକି କୋଣୀୟ ଦୃଷ୍ଟିରେ ରାଶିକୁ ଦେଖିବେ ନବମ ଦୃଷ୍ଟିରେ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ସୁବିଧା ସୁଯୋଗ ଏବଂ ଅନେକ ଯେଉଁ କହନ୍ତି ଖୁସି ବା ଆପଣଙ୍କର ଭଲ ସ୍ଥିତିର ସମ୍ଭାର ନେଇକରି ଆସିବ। ତେଣୁ ଭଗବାନ କରନ୍ତୁ ଆପଣଙ୍କର ଯେଉଁ ଦୁର୍ଦିନ ଦେଇ ଆପଣ ଗତି କରିଛନ୍ତି ବିଗତ ବର୍ଷମାନଙ୍କରେ, ତାର ଯେମିତି ପୁନରାବୃତ୍ତି ନ ହେଉ, ରିପିଟେସନ୍ ନ ହେଉ, ଆପଣ ସେଥିପାଇଁ ସବୁବେଳେ ପ୍ରୟତ୍ନ କରିବା ଆବଶ୍ୟକ। ଆପଣଙ୍କର ଯଦି ପୂର୍ବରୁ କୌଣସି ଆପଣଙ୍କର ରହିଛି ଶାରୀରିକ କଷ୍ଟ ରହିଛି, ପୂର୍ବରୁ ଯଦି କୋର୍ଟ କଚେରୀ ବିଚାରାଧୀନ ମକଦ୍ଦମା ରହିଛି, ଏ ବର୍ଷ ସୁନିଶ୍ଚିତ ତାହା ଆପଣଙ୍କର ସମାପ୍ତି ହେବ, ସେଥିରେ ସମାଧାନ ଘଟିବ। ଯଦି ପୂର୍ବରୁ କୋର୍ଟ କଚେରୀ ଜମିବାଡ଼ିକୁ ନେଇକି ରହିଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ତିକ୍ତତା ଅନୁଭୂତି ରହିକି କୋର୍ଟ କଚେରୀ ହେଇଛି, ବା ଆପଣ ଚାହୁଁଛନ୍ତି ପୁଣି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ଫେରି ଆସନ୍ତୁ, ସ୍ୱାମୀ ସହିତ ପୁଣି ଭଲରେ ଚଳନ୍ତୁ, ବା ମତ ପାର୍ଥକ୍ୟ ହେଇଛି, ମତାନ୍ତର ହେଇଛି, ଏଇ 2023 ମସିହାରେ ପତି ପତ୍ନୀଙ୍କ ମଧ୍ୟରେ ଯାହା ବି ମତାନ୍ତର ରହିଛି ତାହା ଦୂରୀଭୂତ ହେବ। କିମ୍ବା ପୂର୍ବରୁ ଜମିବାଡ଼ିକୁ ନେଇକି ହେଉ, ପତି ପତ୍ନୀଙ୍କ ମଧ୍ୟରେ ହେଉ, କିଛି କଥାକୁ ନେଇ ଡିଭୋର୍ସ କେସ୍ ଚାଲିଛି ଏବଂ ତାର ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ତାର ମଧ୍ୟ ସମାଧାନ ହେଇଯିବ। କୌଣସି କ୍ରିମିନାଲ କେସ୍ ଯଦି କର୍ମକ୍ଷେତ୍ରକୁ ନେଇ ଚାଲିଛି ବା ଅନ୍ୟାନ୍ୟ କିଛି ଭିଜିଲାନ୍ସ କେସ୍ ଚାଲିଛି, ସେଥିରୁ ମଧ୍ୟ ଆପଣ ସୁନିଶ୍ଚିତ 2023 ମସିହାରେ ଉପଶମ ହେବେ, ପାଇବେ। କୋର୍ଟ କଚେରୀର ରାୟ ଆପଣଙ୍କ ସପକ୍ଷରେ ଯିବ। ଯଦି ଆପଣ ଚାହୁଁଛନ୍ତି କୋର୍ଟ କଚେରୀର ରାୟ ମୋ ସପକ୍ଷରେ ଆସୁ, ତେଣୁ ବର୍ଷଟିରେ ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କୁ ଆଉ ଟିକେ ପ୍ରୟତ୍ନ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ। ତେବେ ଆର୍ଥିକ ଦୃଷ୍ଟିକୋଣରୁ ବା କର୍ମ ଦୃଷ୍ଟିକୋଣରୁ ବର୍ଷଟି ବହୁତ ଭଲ ରହିବ। ପୂର୍ବରୁ ଆପଣଙ୍କ ନିଜ ଲୋକ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଥିଲେ। ଆପଣ ଯେଉଁ ଜାଗାରେ ଆପଣ ପ୍ରଥମେ, କାହିଁକିନା ଧନୁରାଶିର ବ୍ୟକ୍ତିବିଶେଷ ପ୍ରଥମରୁ କହିଲି କର୍ମପ୍ରିୟ କର୍ମବାଦୀ ଲୋକ, ଯେଉଁ ଜାଗାକୁ ଯିବେ ସେଇ ଜାଗାରୁ ଜିରୋରୁ ବା ମାଇନସ୍ରୁ ସିଏ ଗୋଟେ ଷ୍ଟାଣ୍ଡାର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ ଗୋଟେ ଅର୍ଗାନାଇଜେସନକୁ ନେବାର, ଗୋଟେ କର୍ମକ୍ଷେତ୍ରକୁ ନେବାର ବା ନିଜ ବ୍ୟବସାୟକୁ ନେବାର ତାଙ୍କର ଶକ୍ତି ଅଛି। ସେ ମାନେ ଯେଉଁ କହନ୍ତି ମୂଳରୁ ସଂଘର୍ଷ କରି ସଫଳତା ପାଇଥାନ୍ତି। ତେଣୁ ସଂଘର୍ଷ କରି ଆପଣ ସଫଳତା ପାଇଥିଲେ, ମାତ୍ର ଶନି ସାଢ଼େ ସାତି ସମୟରେ କିଏ 5 ବର୍ଷ, 7 ବର୍ଷ, 4 ବର୍ଷ ଧରି ବିଗତ ସବୁକିଛି ସ୍ୱପ୍ନ ତାଙ୍କୁ ହଜାଇ ଦେଇଥିଲେ। ପୁଣି ବର୍ତ୍ତମାନ ଆପଣଙ୍କୁ ମାଇନସ୍ରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଆପଣ କହିବେ ହଁ ଆମେ ପ୍ରସ୍ତୁତ ଅଛୁ, ତାହେଲେ ଆପଣଙ୍କୁ ଭଗବାନ ସହାୟ ହୁଅନ୍ତୁ। ଆପଣ ଆଉ ଗୋଟେ ପଥରେ ଯେଉଁ ରାସ୍ତାରେ ଯାଇଥିଲେ, ଯେଉଁ ଟ୍ରାକ୍ରେ ଯାଇଥିଲେ, ଆପଣଙ୍କୁ ଆଉ ଗୋଟେ ଟ୍ରାକ୍ ମିଳିବ। ସେଇ ଟ୍ରାକ୍ରେ ଆପଣ ଯାଇକରି ପୂର୍ଣ୍ଣତଃ ସଫଳତା ପ୍ରାପ୍ତି କରିବେ। ସନ୍ତାନଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ସ୍ଥିରୀକୃତ ହେବ। ସନ୍ତାନ ହେତୁ କୌଣସି ସମସ୍ୟା ଥିଲେ ପୂର୍ବରୁ ତାହା ଦୂରୀଭୂତ ହେବ। ତେବେ ସନ୍ତାନଙ୍କର ସ୍ୱାସ୍ଥ୍ୟଗତ କିଛି ବାଧା ଦେଖା ଦେଇପାରେ, ଯେହେତୁ ଶନିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ରହୁଛି, ସନ୍ତାନଙ୍କର କିଛି ସ୍ୱାସ୍ଥ୍ୟଗତ ବାଧା ଦେଖା ଦେଇପାରେ। କିନ୍ତୁ ସନ୍ତାନଙ୍କର ବିବାହ ହେବା ଭଳି ଗୋଟେ ଭଲ କଥା ଜାତକ ରହିଛି। ଯଦି ଆପଣଙ୍କ ପୁଅ ଝିଅ ଅଛନ୍ତି, ବିବାହ ଯୋଗ୍ୟ ବୟସ ତାଙ୍କର ହେଇଛି, ତାହେଲେ ଘରେ ମାଙ୍ଗଳିକ କାର୍ଯ୍ୟ ହେବ, ବିବାହ ସ୍ଥିର ହେବ। ବିଶେଷ କରି ମୁଁ ଆପଣଙ୍କୁ କହିବି, ଏପ୍ରିଲ 22 ଠାରୁ ଆପଣଙ୍କର ଡିସେମ୍ବର ମଧ୍ୟରେ ବିବାହ କାମ ସରିଯିବ। ପୁଅ ଝିଅଙ୍କର ବିବାହ ଯୋଗ୍ୟ ବୟସ ଥିଲେ ବିବାହ କାର୍ଯ୍ୟ ହେଇଯିବ କିମ୍ବା ଗୋଟେ ଜାଗାରେ ବିବାହ ଫିକ୍ସ ହେଇଯିବ। ଯଦି ଆପଣଙ୍କ ସନ୍ତାନ ସନ୍ତତି ହୁଏତ କାହାକୁ ଭଲ ପାଇପାରନ୍ତି, କାହାକୁ ଲଭ୍ କରିପାରନ୍ତି, ଏଭଳି କଥା ମଧ୍ୟ ଆସିପାରେ, କାରଣ ସେଭଳି ସ୍ଥିତି ମଧ୍ୟ ରହିଛି। ଯଦି ଆପଣଙ୍କ ନିଜର ଧନୁରାଶି, ତାହେଲେ ମଧ୍ୟ ଆପଣ ଯଦି ବିବାହ କରିନାହାନ୍ତି, ବିବାହ ଯୋଗ୍ୟ ବୟସ ହେଇଛି, ତାହେଲେ ବୃହସ୍ପତି ପଞ୍ଚମ ପ୍ରେମ ସ୍ଥାନରେ ଥିବାରୁ ଆପଣ କାହା ପ୍ରେମରେ ମଧ୍ୟ ପଡ଼ିପାରନ୍ତି, କାହାକୁ ଲାଇକ୍ କରିପାରନ୍ତି, ଭଲ ପାଇପାରନ୍ତି, ଏଭଳି ସ୍ଥିତି ମଧ୍ୟ ରହିଛି। ତେଣୁ ଯାହା ବି ହେଉ ମାଙ୍ଗଳିକ କାର୍ଯ୍ୟ ପିଲାଙ୍କ ପାଇଁ, ନିଜେ ବିବାହ ନ ହୋଇଥିଲେ ନିଜ ପାଇଁ, ଏଗୁଡ଼ିକ କଥା ଅଛି। ଭାଇ ଭଉଣୀଙ୍କର ମଧ୍ୟ ବିବାହ ରହିଅଛି। ଗୃହରେ ଏପରିକି 2 3ଟି ମାଙ୍ଗଳିକ କାର୍ଯ୍ୟ ହୋଇପାରେ, ଭାଇଙ୍କର, ପୁତୁରା ଝିଆରୀଙ୍କର, ନିଜ ସନ୍ତାନଙ୍କର ବା ନିଜେ ବିବାହ ଯୋଗ୍ୟ ବୟସ ହୋଇଥିଲେ ନିଜର, ଏଭଳି ମାଙ୍ଗଳିକ କାର୍ଯ୍ୟ ରହିଅଛି। ତେଣୁ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। ଯେଉଁମାନେ ଆପଣଙ୍କର ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆପଣଙ୍କର ସଫ୍ଟୱେୟାରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଯେଉଁମାନେ ଅଛନ୍ତି, ବିଜନେସ୍ରେ ବହୁତ ହରେଇଥିଲେ ବା ଯେଉଁମାନଙ୍କର ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛି, ବହୁତ ଲସ୍ କରିଛନ୍ତି, ସେମାନଙ୍କ ପାଇଁ ଇଏ ବର୍ଷଟି ଅତ୍ୟନ୍ତ ସୁଯୋଗ, ସୁବର୍ଣ୍ଣ ସୁଯୋଗ ଆଣିଦେବ, ଖୁସିର ସମ୍ଭାର ଆଣିଦେବ। ଫାଇନାନ୍ସିଆଲି ଆପଣ ନିଶ୍ଚୟ ବେନିଫିଟେଡ଼ ହେଇପାରିବେ। ଆପଣ ଦେଖିବେ, ପୂର୍ବ ବର୍ଷମାନଙ୍କରେ ଯାହା କରନ୍ତୁ ନ କରନ୍ତୁ, ଧନୁରାଶିର ବ୍ୟକ୍ତିବିଶେଷ କିଛି ଭଲ ଜାଗାରେ ଜମି କିଣିଥିଲେ, କିଛି ସେୟାରରେ ଇନଭେଷ୍ଟମେଣ୍ଟ କରିଥିଲେ, କିଛି FD ଥିଲା, କିଛି LIC ଆପଣଙ୍କର ମ୍ୟାଚୁରିଟି ଏ ବର୍ଷ ହେଇଯିବ, ଯେଉଁଟାକି ଆପଣ କିଛି ଗୁଡ୍ ରିଟର୍ଣ୍ଣ, ଗୁଡ୍ ଲମସମ୍ ଆମାଉଣ୍ଟର ରିଟର୍ଣ୍ଣ ଆପଣ ପାଇପାରନ୍ତି। କିମ୍ବା ଯଦି ଆପଣଙ୍କର ଅବସର ବୟସ ହୋଇଗଲାଣି, ତାହେଲେ ହୁଏତ ଏ ବର୍ଷ ଆପଣ ଅବସର ପାଇକରି କିଛି ବଡ଼ ଆମାଉଣ୍ଟ ମଧ୍ୟ ଆପଣ GPF ଆକାରରେ ବା ଅବସର ପଇସା ଆକାରରେ ମଧ୍ୟ ଆପଣ ପାଇପାରନ୍ତି। ଏଭଳି କିଛି ଅର୍ଥ ଆପଣଙ୍କ ହାତକୁ ନିଶ୍ଚୟ ଆସିବ ଏବଂ ପ୍ରାୟତଃ ମାର୍ଚ୍ଚରୁ ଅକ୍ଟୋବର ମଧ୍ୟରେ ଆପଣଙ୍କ ପାଖକୁ ଭଲ ଆମାଉଣ୍ଟ ବା ଲମସମ୍ ଆମାଉଣ୍ଟ ଆସିବ। ଏବଂ ଅକ୍ଟୋବରରୁ ଡିସେମ୍ବର ଏଇ ଯେଉଁ ପିରିୟଡ଼ଟି, 2 ବର୍ଷ 2 ମାସର ପିରିୟଡ଼, ଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏ ସମୟରେ କିଛି ଉପରି ପଇସା ବା କିଛି ଆପଣ ଏଭଳି କିଛି କାର୍ଯ୍ୟ କରୁଥିବେ, ଯେମିତି ଆପଣଙ୍କର ମାଇନ୍ସ ହେଲା, କୋଲ୍ ହେଲା, ପେଟ୍ରୋଲିୟମ ହେଲା, ଏଭଳି ଯଦି କିଛି ବିଜନେସ୍ ଥାଏ ଆପଣଙ୍କର, ଲିକର ଫିକର କିଛି ବିଜନେସ୍ ହେଲା, ସେଥିରେ ବହୁତ ମାଲେ ମାଲ ହେବେ ବା ବହୁତ ପଇସା ପାଇପାରିବେ। ବା ସେୟାର ମାର୍କେଟରେ ପୂର୍ବରୁ ଇନଭେଷ୍ଟମେଣ୍ଟ କରିଛନ୍ତି, ତାର ଗୁଡ୍ ରିଟର୍ଣ୍ଣ ଆପଣ ଅକ୍ଟୋବର ପରେ ଡେଫିନେଟଲି ପାଇବେ। ଇଭିନ୍ ଆପଣ ମେ, ଜୁନ୍, ଜୁଲାଇ ପରେ ମଧ୍ୟ ଫିଲ୍ କରିବେ, ଆପଣ ସେୟାର ମାର୍କେଟରେ ଯଦି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ଏହା ଆପଣଙ୍କ ପାଇଁ ବେନିଫିଟ୍ ରହିବ ଏବଂ ତା ସହିତ LIC ଫେଲ୍ଆଇସି ଏଗୁଡ଼ିକ ମଧ୍ୟ ମ୍ୟାଚୁରିଟି ହେବ। ତେଣୁ ଗୋଟେ ଭଲ ଆମାଉଣ୍ଟ ଜାଗା ବିକ୍ରିରେ ହେଉ ବା ଆପଣ ପୈତୃକ ସମ୍ପତ୍ତି ପ୍ରାପ୍ତି କରି ହେଉ ବା ପିତାଙ୍କ ଠାରୁ ଉପହାର ସୂତ୍ରରେ ହେଉ ବା ଆପଣ ନିଜେ ରଖିଥିବା କିଛି ଧନର ଅଭିବୃଦ୍ଧି ହେଇ ଆପଣ ଭଲ ଆମାଉଣ୍ଟ ଗୋଟେ ପାଇବେ, ଯାହାକି ଆପଣଙ୍କ ପାଇଁ ଭଲ ରହିବ। ସମୟ ଭଲ ରହିଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ। ଆପଣଙ୍କର ଯେହେତୁ ଜାତକ ଅନୁସାରେ ଗ୍ରହଙ୍କର ସ୍ଥିତି ରହିଛି ଆପଣଙ୍କର, ତେଣୁ ଆପଣ ଶନିଙ୍କର ଯଦି ଆମେ ବିଶେଷ କରି ସ୍ଥିତି ରହିବା, ତୃତୀୟ ସ୍ତର ରହିଛି। ଯେତେ ଆପଣ ଉଦ୍ୟମ ଜାରି ରଖିବେ, ପରା ବିକ୍ରମାର୍କି ପ୍ରଶସ୍ତ ବୋଲି ଶାସ୍ତ୍ର କହେ, ବିକ୍ରମାର୍କି ପ୍ରଶସ୍ତ, ବିକ୍ରମ ବା ପରାକ୍ରମ ସ୍ଥାନରେ ଶନି ଥିବାରୁ ଆପଣ ଯେତେ ପରାକ୍ରମ କରିବେ, ଯେତେ ଆପଣ ନିଜେ ଏନର୍ଜେଟିକ୍ ହେଇକି ଯେତେ ପରିଶ୍ରମ କରିବେ, ହାର୍ଡ଼ୱାର୍କ କରିବେ, ତାର ରିଟର୍ଣ୍ଣ ଆପଣଙ୍କୁ ଇଣ୍ଟୁ 3 ଟାଇମ୍ସ, 4 ଟାଇମ୍ସ ଆପଣଙ୍କୁ ମିଳିବ। ତେଣୁ ସମୟ ଆପଣଙ୍କ ଫେଭରରେ ରହିଛି। ପୂର୍ବ ବର୍ଷ ଗୁଡ଼ିକରେ କ'ଣ ଥିଲା? ସମୟ ଆପଣଙ୍କ ଫେଭର ନଥିଲା। ଆପଣ ମାନେ 10 ଟାଇମ୍ସ ପରିଶ୍ରମ କଲେ ମଧ୍ୟ ୱାନ୍ ଟାଇମ୍ ରିଟର୍ଣ୍ଣ ପାଇବା କଷ୍ଟ ହେଉଥିଲା। ଏବେ ଆପଣ ଯଦି ଟିକିଏ ପରିଶ୍ରମ କରିବେ, ତାହେଲେ 3 ଟାଇମ୍ସ ରିଟର୍ଣ୍ଣ ପାଇବାର ଯଥେଷ୍ଟ ସୁଯୋଗ ଆପଣଙ୍କ ପାଖରେ ରହିଛି। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ତେଣୁ ସମୟ ଆଗକୁ ବହୁତ ଭଲ ରହିଛି। ପିତାଙ୍କର ମଧ୍ୟ ଅକସ୍ମାତ ଧନପ୍ରାପ୍ତି ଯୋଗ ରହିଛି। ଯଦି ଧନୁରାଶିର ଆପଣଙ୍କର ଧନୁରାଶି ହେଇଥାଏ, ତାହେଲେ ଆପଣଙ୍କ ରାଶି ପାଇଁ ବାପା ମଧ୍ୟ ବେନିଫିଟେଡ଼ ହେବେ। ବାପାଙ୍କର କୌଣସି ପୈତୃକ ସମ୍ପତ୍ତି ବା ବାପା ତାଙ୍କର କିଛି ଅର୍ଥ ପ୍ରାପ୍ତି କରିବେ ବା ତାଙ୍କର କିଛି ପଇସା ପୂର୍ବରୁ ବ୍ୟାଙ୍କରେ ଫସି ରହିଥିଲା ବା କାହାକୁ ଦେଇଥିଲେ, ଡୁବି ରହିଥିଲା, ପଇସା ମିଳୁନଥିଲା ରିଲେସନରେ, ସେଭଳି କିଛି ଅର୍ଥ ମଧ୍ୟ ପ୍ରାପ୍ତି କରିବେ। ସମୟ ବହୁତ ଭଲ ରହିଛି। ତେଣୁ ଆଗକୁ ଜଗି ରଖି ଚଳନ୍ତୁ, ନୂଆ ପ୍ଲାନ୍ କରନ୍ତୁ, ନୂଆ ଫାଇନାନ୍ସିଆଲି କିଛି ଇନଭେଷ୍ଟମେଣ୍ଟ କରନ୍ତୁ, ଡେଫିନେଟଲି ଫାଇନାନ୍ସିଆଲି ଗେନ୍ ହୋଇପାରିବ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଶା କରିବି ଜଗନ୍ନାଥଙ୍କ ଦୟାରୁ ଏ ବର୍ଷର ଇଂରାଜୀ ନୂତନ 2023 ମସିହା ଇଂରାଜୀ ନବବର୍ଷ, ନୂତନ ବର୍ଷ ଶୁଭପ୍ରଦ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କାଳପୁରୁଷର ଦଶମ ରାଶି ବା 10th ରାଶି, କାଳପୁରୁଷର 10th house ହେଉଛି ମକର ରାଶି। ମକର ରାଶି ବା ମକର ଲଗ୍ନ ଯେଉଁମାନଙ୍କର ରାଶିରେ ଶନି ରହିଥିଲେ ବିଗତ ଦିନମାନଙ୍କରେ, ଶନି ସାଢ଼େ ସାତି ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଛି। ତେବେ ଶନି ଆପଣଙ୍କର ବର୍ତ୍ତମାନ ଯିବେ କେଉଁଠିକି? ଜାନୁଆରୀ 17 ପରେ ଯଦି ଆମେ ଦେଖିବା, ଶନି ଧନସ୍ଥାନ ବା ଦ୍ୱିତୀୟ ସ୍ଥାନକୁ ଯିବେ ଏବଂ ଧନସ୍ଥାନରେ ଶନି ବଳବାନ ହୋଇ ରହିବେ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ସେଇଭଳି ବୃହସ୍ପତି ଆପଣ ଥାର୍ଡ଼ ହାଉସ୍ରେ ଅଛନ୍ତି, ତୃତୀୟ ସ୍ଥାନରେ ଅଛନ୍ତି, ଭାତୃସ୍ଥାନ ପରାକ୍ରମ ସ୍ଥାନରେ ଅଛନ୍ତି।
22/4/2023 ପରେ ଏଇଠି ଆପଣଙ୍କ ଏରୋ ମାର୍କ ଦିଆହେଇଛି, ବୃହସ୍ପତି ଏଇଠି ମେଷକୁ ଯିବେ, ମୀନରୁ ମେଷକୁ ଯିବେ 22 ଏପ୍ରିଲ 23 ପରେ ଏବଂ ରାଶିଠାରୁ ଚତୁର୍ଥ ସ୍ଥାନ ବା ଲଗ୍ନଠାରୁ ଚତୁର୍ଥ ସ୍ଥାନକୁ ଯିବେ। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ମୁଁ କହିବି, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ପରିଶ୍ରମ ଅନୁଯାୟୀ 3 ଗୁଣା ଫଳ ପାଇବେ। ଯେତିକ ମେହନତ କରିବେ, ଯେତିକ ପରିଶ୍ରମ କରିବେ, ଇଣ୍ଟୁ 3 ଟାଇମ୍ସ ରେଜଲ୍ଟ ପାଇବେ। ତେଣୁ ସମୟ ଭଲ ଅଛି। ପ୍ରପର ଏହା ହେଉଛି ଆପଣ ଠିକ୍ ଜାଗାରେ ନିବେଶ କରିବା ଦରକାର, ଠିକ୍ ଇନଭେଷ୍ଟମେଣ୍ଟ କରିବା ଦରକାର, ଠିକ୍ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ଦରକାର। କାରଣ ମକର ରାଶିର ବ୍ୟକ୍ତି ବିଶେଷ କ'ଣ ହୁଅନ୍ତି ନା ଆତ୍ମମନ୍ଥନ କରିଥାନ୍ତି, ବହୁତ ସମୟ ନିଜକୁ ନିଜେ ଆନାଲାଇଜ୍ କରନ୍ତି ଏବଂ ଭାବନ୍ତି ବେଳେବେଳେ ବହୁତ ସମୟ କଥାରେ କାଳେ କିଏ ଖରାପ ଭାବିଦେବ, କାଳେ କେଉଁ କଥାଟା କହିଲେ କିଏ ଫିଲ୍ କରିବ। ନିଜ ମନର କଥା ମନ ଭିତରେ ରଖିଦିଅନ୍ତି, ମନର କଥାକୁ ମାରି ଦିଅନ୍ତି, ଚାପି ଦିଅନ୍ତି। ବହୁତ ପ୍ରେଷ୍ଟିଜ୍ କନସିୟସ୍ ହୋଇଥାନ୍ତି ମକର ରାଶିର ବ୍ୟକ୍ତି ବିଶେଷ। ପ୍ରେଷ୍ଟିଜ୍ ଯୋଗୁଁ ବହୁ ସମୟରେ ଅନ୍ୟମାନଙ୍କୁ ମାନେ କିଛି ସାହାଯ୍ୟ କରି ଅସୁବିଧାରେ ପଡ଼ନ୍ତି, କାହା ମୁହଁରେ ନାହିଁ କରିପାରନ୍ତି ନାହିଁ ବା ଯେଉଁଟା ତାଙ୍କର ପ୍ରାପ୍ୟ ବା ହକ୍ ଅନ୍ୟ ଆଗରେ ମାଗିପାରନ୍ତି ନାହିଁ। ଏଇଭଳି ବହୁତ ସମୟରେ ଦେଖାଦିଏ ମକର ରାଶି ବ୍ୟକ୍ତି ବିଶେଷ କ୍ଷେତ୍ରରେ। ପାରିବାରିକ ଜୀବନରେ ମଧ୍ୟ ମକର ରାଶିର ବ୍ୟକ୍ତି ବିଶେଷ ନିଜର ନୀତିନିଷ୍ଠ ଗୁଣ ଯୋଗୁଁ ବା ରକ୍ଷକ ମିଜାଜ ଯୋଗୁଁ ବହୁ ସମୟରେ ପିଲାମାନଙ୍କ ଦ୍ୱାରା ବା ସ୍ତ୍ରୀଙ୍କ ସହିତ ମତଭେଦ ମତାନ୍ତର ଦେଖାଦେଇଥାଏ। ଦୁନିଆ ଗୋଟେ ପଟେ, ମକର ରାଶିର ଲୋକ ଗୋଟେ ପଟେ, ଏଇଭଳି ବହୁ ସମୟରେ ଦେଖା ହୋଇଥାଏ। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ତ୍ତମାନ ସମୟ ଭଲ ଚାଲିଛି। ଯଦ୍ୟପି ଶନି ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ହେଲେ ବି ଶନି ଆପଣଙ୍କର ନିଜେ ରାଶିଆଧିପତି, ଧନସ୍ଥାନ ପରାକ୍ରମ ସ୍ଥାନରେ ଅଛନ୍ତି। ତେଣୁ ବିଦେଶ ଯାତ୍ରାର ଆପଣଙ୍କୁ ସୁଯୋଗ ମିଳିବ। ବିଦେଶରେ କର୍ମପ୍ରାପ୍ତି ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ଯଦି ଆପଣ ବିଦେଶରେ ଜବ୍ ପାଇଁ ଚାହୁଁଥାନ୍ତି, ମିଳିବ। କର୍ମକ୍ଷେତ୍ରରେ ବଦଳି ଯୋଗ ଅଛି। ସୁନିଶ୍ଚିତ ଭାବରେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣ ଜାନୁଆରୀ ଏଣ୍ଡିଂ ଫେବୃଆରୀ ଠାରୁ ଆପଣ ପ୍ରାୟ ଜୁଲାଇ ଅଗଷ୍ଟ ମଧ୍ୟରେ ଗୋଟେ କର୍ମରେ ପରିବର୍ତ୍ତନର ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ନୂତନ କର୍ମ ଆପଣ ପ୍ରାପ୍ତି କରିବେ, କର୍ମ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ବ୍ୟବସାୟରେ କିଛିଟା ରିସ୍କ ରହିଛି, ଜଗି ରଖି ଇନଭେଷ୍ଟମେଣ୍ଟ କରନ୍ତୁ। ବିଶେଷ କରି ଯଦି ଦେଖିବା, ତାହେଲେ ଆପଣଙ୍କର ବ୍ୟବସାୟରେ 22 ଏପ୍ରିଲ 2023 ପରେ ବ୍ୟବସାୟରେ ଇନଭେଷ୍ଟ କରିବା ଆପଣଙ୍କ ପାଇଁ ଭଲ ରହିବ। ଇୟରର ଷ୍ଟାର୍ଟିଂରୁ, ବର୍ଷ ଆରମ୍ଭରୁ 22 ଏପ୍ରିଲ ପର୍ଯ୍ୟନ୍ତ ହେଭି ରିସ୍କ ନିଅନ୍ତୁ ନାହିଁ, ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ପାରିବାରିକ ଜୀବନ ବହୁତ ଭଲ ରହିବ। ସନ୍ତାନଙ୍କର କାର୍ଯ୍ୟକଳାପରେ ଆପଣ ଆନନ୍ଦିତ ହେବେ। ସନ୍ତାନମାନେ କୃତିତ୍ୱ ଲାଭ କରିବେ ଏବଂ ପୂର୍ବରୁ ପଡ଼ୋଶୀମାନଙ୍କ ସହିତ କିଛି ବାକ୍ବିତଣ୍ଡା ଥିଲେ ତାହା ଦୂରୀଭୂତ ହେବ। ସୁନିଶ୍ଚିତ ଭାବରେ ବୃହସ୍ପତି ରାଶିଠାରୁ ଚତୁର୍ଥକୁ ଯାଉଥିବା କାରଣରୁ ପୈତୃକ ସମ୍ପତ୍ତି ଲାଭ କରିବେ କିମ୍ବା ଆପଣ କୌଣସି ନୂତନ ଭୂମି, ଜମି ଇତ୍ୟାଦି କ୍ରୟ କରିବେ, ଯାହାକି ଆପଣ ଏ ବର୍ଷ ଅଗଷ୍ଟ ବା ସେପ୍ଟେମ୍ବର ପୂର୍ବରୁ ସୁନିଶ୍ଚିତ ପ୍ରାପ୍ତି କରିବେ। ଆପଣଙ୍କର ଧାର୍ମିକ କାର୍ଯ୍ୟ ବା ସାମାଜିକ କାର୍ଯ୍ୟ ପ୍ରତି ନିଜର ମନ ବଳିବ। ଯଦି ଆପଣ ତୀର୍ଥସ୍ଥଳକୁ ଯାତ୍ରା କରିବା ପାଇଁ ଚାହୁଁଥାନ୍ତି, କିଛି ଧର୍ମ ଅନୁଷ୍ଠାନ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଚାହୁଁଥାନ୍ତି, ବହୁ କନ୍ୟାଙ୍କୁ ବିବାହ କରିବା ପାଇଁ ଚାହୁଁଥାନ୍ତି, ତାଙ୍କୁ ଆପଣଙ୍କର କନ୍ୟାର ପିତାମାତା ସାଜି ବହୁ ବିବାହ କନ୍ୟାଦାନ କରିବା ପାଇଁ ଚାହୁଁଥାନ୍ତି, ତ ଏପରି ସ୍ଥିତିରେ ଆପଣ କିଛି ଧାର୍ମିକ କାର୍ଯ୍ୟ କରିପାରିବେ। ଆପଣଙ୍କ ପାଇଁ ବିଦେଶ ଯାତ୍ରାର ଯୋଗ ବହୁତ ଭଲ ରହିଛି, ତେଣୁ ନିଶ୍ଚୟ ବିଦେଶ ଯାତ୍ରା ମଧ୍ୟ କରିବେ। ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ ମୋଟାମୋଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଯଦି ଆମେ ଗ୍ରହଚକ୍ରକୁ ଦେଖିବା, ତାହେଲେ ରାଶିଚକ୍ରର ଏକାଦଶ ସ୍ଥାନ ହେଉଛି କୁମ୍ଭ। 11 ନମ୍ବର ରାଶି ହେଉଛି କୁମ୍ଭ ରାଶି। ଏବଂ ଆପଣ ଦେଖିବେ ଶନି ଅଛନ୍ତି ଆପଣଙ୍କର କୁମ୍ଭ ରାଶି ଠାରୁ ବ୍ୟୟ ରାଶିରେ ଅଛନ୍ତି। ବର୍ତ୍ତମାନ ରାଶିକୁ ଆପଣଙ୍କର କୁମ୍ଭ ରାଶିକୁ ଶନିଙ୍କର ଆଗମନ ହେବ। କୁମ୍ଭ ରାଶିରେ ଶନିଙ୍କର ଆଗମନ ଏବଂ କୁମ୍ଭ ରାଶିରେ ଦ୍ୱିତୀୟରେ ରହିଛନ୍ତି ମୀନରେ ବୃହସ୍ପତି। 22 ଏପ୍ରିଲ ପରେ ବୃହସ୍ପତି ମେଷକୁ ଚଳନ ହେବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ଏ ବର୍ଷ ଅର୍ଥାତ୍ 2023 ମସିହା ଇଂରାଜୀ ନବବର୍ଷ ଶୁଭ ଫଳ ପ୍ରଦାନ କରିବ। ମୋଟାମୋଟି ଆପଣ ଧରିପାରନ୍ତି 70% ଭଲ ରହିବ, 30% ମାତ୍ର ଖରାପ ରହିବ। ତେଣୁ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ବର୍ଷଟି ବହୁତ ଭଲ ଫଳ ପ୍ରଦାନ କରିବ। ବର୍ଷ ଆରମ୍ଭରୁ ଆପଣ ସଫଳତା ପ୍ରାପ୍ତି କରିବେ। ଜାନୁଆରୀ 17ରୁ 22 April golden time, golden period ରହିବ।
ବିଶେଷ କରି ଯଦି ଆପଣ କିଛି ନୂଆ କାମ କରିବା ପାଇଁ ଚାହୁଁଥାନ୍ତି, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ଜମି କ୍ରୟ, ଭୂମି କ୍ରୟ, ସନ୍ତାନଙ୍କ ବିବାହ, ନିଜସ୍ୱ ବିବାହ, ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ, ତାହେଲେ 22 ଏପ୍ରିଲ ମଧ୍ୟରେ ସୁନିଶ୍ଚିତ ପ୍ରାପ୍ତି କରିବେ। ଏପରିକି ନୂତନ କର୍ମପ୍ରାପ୍ତିର ଯୋଗ ମଧ୍ୟ 22 ଏପ୍ରିଲ ମଧ୍ୟରେ 2023 ମଧ୍ୟରେ ରହିଅଛି। ତେଣୁ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଏପରିକି ଶନି ରାଶିକୁ ଆସିବା ଯୋଗୁଁ ଆପଣ ଧର୍ମ କର୍ମ ପ୍ରତି ଯତ୍ନବାନ ହେବେ। ଆପଣଙ୍କ ପ୍ରତ୍ୟେକ ଯେଉଁ ମନ ଭିତରେ ଯେଉଁ ଆଳସ୍ୟ ଭାବ ଥିବ ତାହା ଦୂରୀଭୂତ ହେବ। ଆପଣଙ୍କର ପାରିବା ପଣିଆ ବଢ଼ିବ ବା ଟ୍ୟାଲେଣ୍ଟ ସ୍କିଲ୍ ଆପଣଙ୍କର ବଢ଼ିବ। ଯଦି ଆପଣ ରାଇଟର ହେଇଥାନ୍ତି, କିଛି କ୍ରିଏଟିଭ୍ ଫିଲ୍ଡରେ ଥାନ୍ତି, ଆପଣ ଇଭିନ୍ ୟୁଟ୍ୟୁବ୍ କ୍ରିଏଟର ହେଇଥାନ୍ତି, ସୋସିଆଲ ମିଡ଼ିଆରେ କାମ କରୁଥାନ୍ତି, ଆପଣ ପବ୍ଲିକ୍ ସେକ୍ଟରରେ କାମ କରୁଥାନ୍ତି, ପ୍ରିଣ୍ଟ ମିଡ଼ିଆରେ କାମ କରୁଥାନ୍ତି, IT ବା ସଫ୍ଟୱେୟାର କ୍ଷେତ୍ରରେ କିଛି ଲିଡ଼୍ କରୁଥାନ୍ତି, ବ୍ୟାଙ୍କିଂ ଫାଇନାନ୍ସ କ୍ଷେତ୍ରରେ କିଛି ଲିଡ଼୍ କରୁଥାନ୍ତି, ତାହେଲେ ଏଥିରେ ଆଗକୁ ଯଥେଷ୍ଟ ସଫଳତା ବା ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଯେଉଁମାନଙ୍କର ପୂର୍ବରୁ ବ୍ୟବସାୟ ମାନ୍ଦା ଚାଲିଥିଲା, ବ୍ୟବସାୟରେ ଧୀରେ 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 ଡେଭଲପମେଣ୍ଟ ହେବ। କିନ୍ତୁ ହେଭି ଇନଭେଷ୍ଟମେଣ୍ଟ କୁମ୍ଭ ରାଶିର ବ୍ୟକ୍ତିବିଶେଷ 2023 ମସିହାରେ ଆଦୌ କରିବା ଉଚିତ ନୁହଁ, ଆଦୌ କରିବା ଉଚିତ ନୁହଁ। କେବଳ ଅକ୍ଟୋବର ମାସ ପରେ ଯଦି ଆପଣ ହେଭି ଇନଭେଷ୍ଟମେଣ୍ଟ କରୁଛନ୍ତି, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ପଜିଟିଭ୍ ଫଳ ପାଇପାରିବେ। ତେଣୁ ହେଭି ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଇଭେନ୍ ସେୟାର ମାର୍କେଟରେ ଆପଣ ଭାବିଚିନ୍ତି ଅର୍ଥ ଇନଭେଷ୍ଟମେଣ୍ଟ କରନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଅଧସ୍ତନ କର୍ମଚାରୀ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ବ୍ୟବସାୟ କରୁଥିଲେ ଆପଣଙ୍କର ଯେଉଁମାନେ ନିମ୍ନ ଲୋକ ଅଛନ୍ତି, ଯେଉଁମାନଙ୍କ ସାହାଯ୍ୟରେ ଆପଣ ବ୍ୟବସାୟ କରୁଛନ୍ତି, ସେଲ୍ସମ୍ୟାନ୍ ଅଛନ୍ତି ବା ଅନ୍ୟମାନେ ଅଛନ୍ତି, ଆପଣଙ୍କୁ ପ୍ରୋବ୍ଲେମେଟିକ୍ କରିପାରନ୍ତି। ଏଥିପାଇଁ ଆପଣ ଜଗି ରଖି ଚଳିବେ। ମେସିନାରୀ ଜିନିଷ ବାରମ୍ବାର ଖରାପ ହୋଇପାରେ। ଯେଉଁମାନେ କିଛି ସପ୍ଲାଏ ଲଜିଷ୍ଟିକ୍ ଫିଲ୍ଡରେ ଅଛନ୍ତି, ସେମାନଙ୍କର ମଧ୍ୟ କ୍ଷତି ହୋଇପାରେ ବା ଆପଣଙ୍କର ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ ବ୍ୟବସାୟରେ ମଧ୍ୟ ଟିକେ ଡାଉନ୍ ଚାଲିପାରେ। ଜଗି ରଖି ଆପଣ ବ୍ୟବସାୟ କରିବେ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କର ବିଶେଷ କରି ହେଲ୍ଥ ଇସ୍ୟୁ ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ କିଛି ଅଂଶରେ ଦେଖାଦେଇପାରେ, ଯେହେତୁ ରାଶିରେ ଶନି ଥାଇ ସପ୍ତମ ସ୍ଥାନକୁ ଦେଖୁଛନ୍ତି। ଇଭିନ୍ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଲାଇକିଂରେ ଅଛନ୍ତି, ଆଫେୟାରରେ ଅଛନ୍ତି, ସେମାନଙ୍କର ମଧ୍ୟ ବ୍ରେକଅପ୍ ହେବାର କୁମ୍ଭ ରାଶିର ବ୍ୟକ୍ତିଙ୍କର ସମସ୍ୟା ରହିଛି। ଗୋଟେ ଜାଗାରେ ବିବାହ ସ୍ଥିର ହୋଇ ଭାଙ୍ଗିଯିବା, ଏଭଳି କଥା ମଧ୍ୟ ରହିଛି। ତେଣୁ ସମୟ ଆପଣଙ୍କର ମଧ୍ୟମ ରହିଥିବାରୁ ଜଗି ରଖି ଚଳନ୍ତୁ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟକୁ ଗୁଡ଼ିକୁ ଭାବିଚିନ୍ତି କରନ୍ତୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2023 ମସିହା କିପରି ଫଳ ପ୍ରଦାନ କରିବ। ମୀନ ରାଶି ହେଉଛି କାଳପୁରୁଷର ଅନ୍ତିମ ରାଶି ବା ଶେଷ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ତାହେଲେ ମୀନ ରାଶି ଠାରୁ ଲାଭ ସ୍ଥାନରେ ଶନି ଥିଲେ ଏବଂ ଶନି ଏକାଦଶରେ ଥାଇ ରାଶିକୁ ଆଗରୁ ଦୃଷ୍ଟି ନିକ୍ଷେପ କରୁଥିଲେ। ଡାଇରେକ୍ଟ ରାଶି ପ୍ରତି ଶନିଙ୍କର ତୃତୀୟ ଦୃଷ୍ଟି ରହିଥିଲା, ଯଦ୍ୱାରା କି ମୀନ ରାଶିର ବ୍ୟକ୍ତିବିଶେଷଙ୍କର ହେଲ୍ଥ ଇସ୍ୟୁ ପୂର୍ବରୁ ଥିଲା। ଯେଉଁମାନେ ମୀନ ରାଶିର ବ୍ୟକ୍ତିବିଶେଷ, ସେମାନେ 2021-22 ମସିହାରେ ହେଲ୍ଥ ଇସ୍ୟୁର ନିଶ୍ଚୟ ଘାଣ୍ଟି ହେଇଛନ୍ତି। ପ୍ରାୟ ମୀନ ରାଶିର ବ୍ୟକ୍ତିବିଶେଷଙ୍କୁ 2021ରେ ଇଭିନ୍ ଯେତେବେଳେ କୋଭିଡ଼ ଛାଡ଼ିଗଲା, କୋଭିଡ଼ ଛାଡ଼ିଯିବା ପରେ ମଧ୍ୟ, କମିଯିବା ପରେ ମଧ୍ୟ ସଂକ୍ରମଣ ତାଙ୍କୁ ମଧ୍ୟ ସଂକ୍ରମଣ ହୋଇଛି ବା ତାଙ୍କୁ ଆଉ ଥରେ ସଂକ୍ରମଣ ମଧ୍ୟ ହୋଇଛି। Even throat infection, lungs infection, ଥଣ୍ଡା ଦୋଷ, ଆପଣଙ୍କର ଥାଇରଏଡ଼ ପ୍ରୋବ୍ଲେମ୍, ଆପଣଙ୍କର ପେଟଜନିତ ସମସ୍ୟା, ଆପଣଙ୍କର ପୂର୍ବରୁ ଅସ୍ତ୍ରୋପଚାର, ଏଭଳି ବହୁତ ଘଟଣା ମୀନରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଘଟିଥିଲା। ହେଲ୍ଥ ଇସ୍ୟୁ ମେଜରଲି ଥିଲା। ବର୍ତ୍ତମାନ ସେ ହେଲ୍ଥ ଇସ୍ୟୁରୁ ଆପଣ ରକ୍ଷା ପାଇପାରିବେ, ଯେଉଁଟାକି ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟ ଭଲ ରହିବ। ପୂର୍ବରୁ ମାନସିକ ଅସ୍ଥିରତା ଥିଲା, କାରଣ ଶନି ଥିଲେ ମକରରେ ଏବଂ ରାଶିକୁ ଦେଖୁଥିଲେ, ମନ ବିଚଳିତ ହେଉଥିଲା। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା। ପୂର୍ବରୁ ଜମି ବାଡ଼ିକୁ ନେଇ କିଛି ବିବାଦ ଥିଲା, ପୈତୃକ ସମ୍ପତ୍ତିକୁ ନେଇ ସମସ୍ୟା ଥିଲା, ଯାନବାହନ ବାରମ୍ବାର ଦୁର୍ଘଟଣା ହେଉଥିଲା ବା କୌଣସି ମେସିନାରୀ ଆଇଟମ୍ ବା ଯାନବାହନରେ ଆପଣଙ୍କ ବାରମ୍ବାର ଲସେସ୍ ହେଉଥିଲା, ତାହା ଏ ବର୍ଷ ଆଉ ହେବ ନାହିଁ। ଏଥିରେ ଆପଣ ବେନିଫିଟେଡ଼ ହୋଇପାରିବେ। ବିଶେଷ କରି ଆପଣଙ୍କ ପାଇଁ ଆହୁରି ଲକି ଟାଇମ୍, ଗୁଡ୍ ଟାଇମ୍ ପଳେଇ ଆସିବ ଯେତେବେଳେ ବୃହସ୍ପତି ସ୍ୱରାଶି ମୀନ ରାଶିରୁ ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନକୁ ଚଳନ ହେବେ। ଧନ ସ୍ଥାନକୁ ଚଳନ କେବେ ହେବେ ନା 22 ଏପ୍ରିଲ 23ରେ ବୃହସ୍ପତି ମୀନରୁ ଯିବେ ଆପଣଙ୍କର ମେଷକୁ।
ଏଇ ଯେଉଁ ଏପ୍ରିଲ ପରଠାରୁ, 22 ଏପ୍ରିଲ 23 ମସିହା ଠାରୁ ଟିଲ୍ ଏଣ୍ଡ 2023 ଶେଷ ପର୍ଯ୍ୟନ୍ତ ମୀନ ରାଶିର ବ୍ୟକ୍ତିଙ୍କର ସ୍ଥିତି ବହୁତ ଭଲ ରହିଛି। କୌଣସି ଅସୁବିଧା ନାହିଁ, କୌଣସି ସମସ୍ୟା ନାହିଁ, ଜଗି ରଖି ଚଳନ୍ତୁ। ଏବଂ ଆପଣଙ୍କର ଯଦି ଦେଖିବା ଶନି ଆପଣଙ୍କ ରାଶିଠାରୁ ଯଦି ଦେଖିବା, ତାହେଲେ ରାଶିଠାରୁ ଷଷ୍ଠ ସ୍ଥାନକୁ ଶନିଙ୍କର ଦୃଷ୍ଟି ରହୁଛି। ପୂର୍ବରୁ ଆପଣଙ୍କର କିଛି କୋର୍ଟ କଚେରୀ ମାମଲା ଥିଲେ, ସମସ୍ୟା ଥିଲେ, ଧୀରେ ଧୀରେ ତା ସମାଧାନ ହେବ। ଏବଂ ଆପଣ ଯଦି ସରକାରୀ ସ୍ତରରେ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ଟିକେ ସତର୍କ ରହିବେ। ଭିଜିଲାନ୍ସ କେସ୍ କିମ୍ବା କୌଣସି ମିଥ୍ୟା ମକଦ୍ଦମା ମାମଲା ମୀନରାଶିର ବ୍ୟକ୍ତିବିଶେଷଙ୍କର ଦେଖାଦେଇପାରେ, ଏଥିପ୍ରତି ଯତ୍ନବାନ ହେବେ। ଦାମ୍ପତ୍ୟ ଜୀବନରେ ଯାହା ସମସ୍ୟା ଥିଲା ତାହା ଦୂରୀଭୂତ ହେବ ଏବଂ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ଏ ବର୍ଷ ସୁନିଶ୍ଚିତ ହେବ। ସମୟ ନୋଟ୍ କରନ୍ତୁ, ଏପ୍ରିଲ ମାସ ଠାରୁ ଡିସେମ୍ବର ମାସ ମଧ୍ୟରେ, ବିଶେଷ କରି ଏପ୍ରିଲରୁ ଜୁଲାଇ ମଧ୍ୟରେ ନିଜସ୍ୱ ବିବାହ ଯୋଗ୍ୟ ବୟସ ଥିଲେ ବିବାହ ହୋଇଯିବ, ମାଙ୍ଗଳିକ କାର୍ଯ୍ୟ ନିଶ୍ଚୟ ହେବ। କମ୍ପିଟିଟିଭ୍ ଏକ୍ଜାମ୍ରେ ଆପଣଙ୍କର ସନ୍ତାନ କୃତକାର୍ଯ୍ୟ ହେବେ। ଆପଣ ମଧ୍ୟ ଯଦି ପ୍ରତିଯୋଗିତାମୂଳକ ପରୀକ୍ଷା ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥାନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ମଧ୍ୟ କୃତକାର୍ଯ୍ୟ ହେବେ। ନୂତନ କର୍ମପ୍ରାପ୍ତି ହେବ, କର୍ମପ୍ରାପ୍ତିର ସମ୍ଭାବନା ଯଥେଷ୍ଟ ବଢ଼ିଯିବ ଏବଂ ବ୍ୟବସାୟରେ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ସମୟ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ରହିଛି ଏବଂ ଆଗାମୀ ସମୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣ ଦୀର୍ଘଜୀବୀ ହୁଅନ୍ତୁ। ଆପଣଙ୍କର ଯାହା କିଛି ଅଭିଳାଷ ରହିଛି, ଇଚ୍ଛା ରହିଛି, ଇଂରାଜୀ ନବବର୍ଷ 2023 ମସିହାରେ ଆପଣମାନେ ପରିପୂର୍ଣ୍ଣ କରନ୍ତୁ। ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର କାର୍ଯ୍ୟକ୍ରମ ବାର୍ଷିକ ରାଶିଫଳ ବହୁତ ଭଲ ଲାଗିଛି, ପ୍ରତ୍ୟେକ ରାଶି ପାଇଁ ଆପଣଙ୍କୁ ମୋର କଥା ଠିକ୍ ଲାଗୁଛି ବା ବିଗତ ବର୍ଷମାନଙ୍କରେ ଆପଣ ଯଥେଷ୍ଟ ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରିବି ଏ ଭଲ ପାଇବାକୁ ଏ ବର୍ଷ ଜାରି ରଖନ୍ତୁ। ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ଆପଣଙ୍କର ଭିଡ଼ିଓ ଆପଣଙ୍କ ପ୍ରିୟଜନଙ୍କ ପାଖରେ ପହଞ୍ଚି ପାରିବ, ରିଲେଟିଭଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣ ମଧ୍ୟ ନିଜର କମେଣ୍ଟ ଦ୍ୱାରା, ମତାମତ ଦ୍ୱାରା ଆପଣ ନିଜର ମତାମତକୁ ଆମ ପାଖରେ ଉପସ୍ଥାପିତ କରନ୍ତୁ। ତେବେ ଆପଣଙ୍କ ପାଇଁ ଆଗାମୀ ଇଂରାଜୀ ନବବର୍ଷ 2023 ମସିହା ଯଥେଷ୍ଟ ଶୁଭପ୍ରଦ ହେଉ। ଆପଣଙ୍କ ଜୀବନରେ ଭଗବାନ ସୁଖ ଶାନ୍ତି ଭରି ଦିଅନ୍ତୁ। ନିଷ୍କଣ୍ଟକ ହୋଇ ଆପଣ ଜୀବନର ଯୁଦ୍ଧରେ ଆଗକୁ ଆଗକୁ ଚାଲନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।